ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେମାନେ ବି ବହୁତ ସାରା ଭଲରେ ଅଛୁ। ଆଉ ଚନ୍ଦ୍ରଗ୍ରହଣ ବି ତ ଚନ୍ଦ୍ରଗ୍ରହଣ ସକାଶେ ସବୁ ତ ବନ୍ଦ। ତେଣୁ ଆଜି କିଛି ରୋଷେଇବାସ ଯେହେତୁ ନାହିଁ, ତ କାଲି ଆମର ଡଙ୍ଗା ବସା ହେଇଯାଇଥିଲା। କାଲି ଆମେ ଡଙ୍ଗା ଦେଇ ଦେଇଥିଲୁ ଯେହେତୁ ଆଜି ଗ୍ରହଣ ପାଇଁକା। ତ ଆଜି ବି ଅଧେ ଲୋକ ବି ଡଙ୍ଗା ଦେଉଛନ୍ତି, ବଟ୍ ଆମେ ସବୁ କାଲି ଦେଇ ଦେଇଥିଲୁ। ତ ଆଜି ଯେହେତୁ କିଛି କାମ ନାହିଁ, ରୋଷେଇବାସ କିଛି ନାହିଁ, ତ ମୁଁ ଯାଉଛି ମାର୍କେଟ ଟିକେ। ବୋଉର ମୋର ଯିବୁ ଅଷ୍ଟମୀ ପାଇଁକା। ମୋ ପୁଅର ଆଉ ମୋର ଶାଢ଼ୀ କିଣିବାର ଅଛି, ମୋ ପୁଅ ପାଇଁ ବି ଡ୍ରେସ୍ କିଣିବାର ଅଛି। ଆମ ଘରୁ ପଇସା ଦେଇ ଦେଇଥିଲେ, କାହିଁକିନା ଆମ ପସନ୍ଦ ହେବ କି ନାହିଁ, ସେଥିଲାଗି ସେ ପଇସା ହିଁ ଦେଇ ଦିଅନ୍ତି ତ ସବୁ ବର୍ଷ। ତ ଆମେ ଏବେ ବାହାରୁଛୁ ବୋଉର ମୋର ଯିବା ପାଇଁକା, ଯେହେତୁ ଆଜି ଫାଙ୍କା ଅଛି ଆଉ ଅଷ୍ଟମୀ ଆଜିକି ରହିଲା ଆଉ 8-9 ଦିନ। ତ ଆଜି ଆମେ ଯାଉଛୁ କିଣାକିଣି କରିକି ଏବେ ଆସିବୁ। ଚାଲନ୍ତୁ ଆମ ସହିତ, ଏମିତି କଣ୍ଟିନ୍ୟୁ ରହିଥାନ୍ତୁ ଆମ ସହିତ। ତେଣୁ ଦୋକାନରେ ସେଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନରେ। ଦେଖିପାରୁଥିବେ, ବହୁତ ସାରା ଶାଢ଼ୀ ପୁରା ଗଦେଇ ହେଇକିରି ଥୁଆ ହେଇଛି।
ହଁ, ବେଡସିଟ୍ କୋଉଟା? ବେଡସିଟ୍।
ତୁଳସୀ ନା ଏ ବ୍ଲାଉଜ ପିସ୍ ବାଲା ନା?
ଏଇଟା।
ତା ଉପରଟା।
ଦେଖ, ଦିଟା ଦେଖ ନା, ଆମେ ନଉଛୁ ଲୋକ କଣ ଇଏ କଣ?
ନା, ଦେଖାଅନି ପୁରା। ସେମିତି ଦେଖୁନୁ।
ସେମିତି ବର୍ଡର ବାଲା ଆସିବ, ବଡି ପ୍ଲେନ୍।
ବଡି ପ୍ଲେନ୍ ଦେଖ। ସେ ବା କହିଲେ ସେମିତିଆର ଅଛି ବୋଲି। କହିଲେ ସେମିତିଆ ଅଛି ଯେ, କିନ୍ତୁ କପଡ଼ା ସେମିତିଆର ଆସିବ। ହଁ, ମୁଁ ସେମିତିଆର ଅଲଗା କିଛି କଲର୍ ନାହିଁ?
କଲର୍ ଅଲଗା ଆସିବ। ରେଟ୍ ଲେଖା ହେଇଛି।
କେତେ ଆସିବ?
2249।
ନା, ଖାଲି ଏମିତିଆ ଘାସରିଆ କଲର୍, ଆଉ କିଛି ନାହିଁ। ନା।
ପିଙ୍କ କଲର ଶାଢ଼ୀ ଗୁଡ଼ା ଦେଖ, ପିଙ୍କ କଲର।
ହଁ।
ଏଇଟା।
ନା।
ଆଗରେ କୁହନ୍ତୁ, କାହାକୁ ଗୋଟେ ପଠେଇବେ।
ନା, ଏ ଭଲ ଲାଗୁନି।
କହିଲେ।
ଏଇଟା ପୁରା ଏ ପିଙ୍କ କଥା କହୁନି ମୁଁ।
କପଡ଼ା ମେଟେରିଆଲ ନେଇ କଲର୍ ସାଙ୍ଗେ।
ହୁଁ। ଗ୍ରୀନଟା। ଦେଖୁଛ, ବ୍ଲାଉଜ ପିସ୍ ବାଲା ତ ଯାହା। ଏଇଟା ଗୋଟେ ବ୍ଲାଉଜ ପିସ୍। ଏଇଟା କୋଉ କମ୍ପାନୀ? କରିସ୍ମା।
ଅଲଗା ଦେଖିବ।
ମୋର ଯେଉଁଟା ଆମେ ସାବିତ୍ରୀ ନେଇଥିଲେ, ସେଇଟା କିନ୍ତୁ ଭାରି ବଢ଼ିଆ। ସମସ୍ତେ ପସନ୍ଦ କଲେ ସେ ଲୁଗାଟାକୁ।
ସମସ୍ତେ।
ନୁହଁ?
ସେଇ ଟାଇପ୍ର ଦେଖିବ ଅଲଗା।
ମୁଁ ସେଇଟା ମାନେ ସମସ୍ତେ କହିଲେ, ମାନେ ଏତେ ସୁନ୍ଦର ଦେଖାଯାଉଛି ସେ ଡିଜାଇନଟା, ବ୍ଲାଉଜଟା ଆହୁରି ବଢ଼ିଆ ହେଇଛି ଡିଜାଇନଟା। ଆମ ଘରେ ସମସ୍ତେ, ସେ ଘର ପାଖରେ ବି ଭାରି ସୁନ୍ଦର ଦେଖାଯାଉଛି ସେ କହିଛି।
ଶାଶୁ
ଏଇଟା କ'ଣ ତୁଳସୀ? ଭଲ ବ୍ଲାଉଜ, ବିନା ବ୍ଲାଉଜ ସେଇଆ ବା ସବୁ ଲାଖିବ। କେତେ ସ୍ମୁଥ୍ କହିଲ।
ସେ ଶାଢ଼ୀ ପାଇଁ ଯାଇଯିବା।
ହଁ, ଯାଇଛନ୍ତି।
ଏପର୍ଯ୍ୟନ୍ତ ଯାଇ ଶାଢ଼ୀ ମୋର ବଛା ହେଇନି, କାହିଁକିନା ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। ଏତେ ସବୁ ଶାଢ଼ୀ ଦେଖିକି କେଉଁଟା ନେବି କ'ଣ ନାହିଁ, ପୁରା କନଫ୍ୟୁଜ୍ ହେଇଯାଉଛି। ତ ଦୋକାନ ବି ବହୁତ ଭିଡ଼ ଥିଲା, ଯେହେତୁ ଆଗକୁ ଅଷ୍ଟମୀ ଅଛି। ତ ଆଗେ ଯାଉଛୁ ଆମେ ପୁଅର କିଣାକିଣି କରିଦେବୁ। ପୁଅର କିଣା ସରିଲା ପରେ ଟେନସନ୍ ଆଉ ନାହିଁ। ତ ତାପରେ ମୋର ଚଏସ୍ କରିବୁ କେଉଁ ଶାଢ଼ୀ କ'ଣ ନେବୁ। ଶାଢ଼ୀ ସେ କହୁଛନ୍ତି କଟନ୍ ଲୁଗା ନେବା ପାଇଁକା, ବ୍ଲାଉଜ୍ ପିସ୍ ବାଲା।
ତ ମୁଁ କହୁଛି ପ୍ଲେନ୍, ମାନେ ପ୍ଲେନ୍ ଶାଢ଼ୀ, ମାନେ ବଡ଼ି କାମ ହେଇଥିବ, ତ ବଡ଼ିଟା ପ୍ଲେନ୍ ଥିବ, ତ ବ୍ଲାଉଜ୍ କାମ ହେଇଥିବ, ଏଇ ଡିଜାଇନ୍ର ଖୋଜୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆଗ ପୁଅର କିଣାକିଣି ସରୁ।
ଆମକୁ ଲୁଗା ମିଳୁନି। ବୋଉ, ମୋ ହ୍ୟାଣ୍ଡେଲ।
36 ସାଇଜ ସାର୍ଟ ହେଇନଉଠି। ହଁ, ସେଇଠି ଅଛି ଗୋଟେ ପକେଟ। ସେ ନେଇଦେଲା 40, ବଡ଼ ହଉଛି।
ହବଟି। ହୁଁ।
ଆଉ ଗୋଟେ କ'ଣ କହୁଛନ୍ତି?
ମୋର ସିଲେକ୍ଟ ହେଇଗଲା। ମୋ ପୁଅ ତ ଜିନ୍ସ ପିନ୍ଧିବା ପାଇଁ ମଙ୍ଗୁନି ଆଉ ତା ପାଇଁକା ଟ୍ରାକ୍ର ଯାଉଛି ଆଉ ସେଇଗୁଡ଼ାକ ପିନ୍ଧିବା ପାଇଁ ହିଁ ପସନ୍ଦ କରେ। ଦେଖି ଖୁସି ହେଇଯିବ ସେ ଆଜି, ନୁହଁ?
ଆକ୍ଚୁଆଲି ରକି ବାବାଙ୍କର ଏଗୁଡ଼ାକ ପସନ୍ଦ ନୁହଁ, ମାନେ ଏମିତିକା ଜ୍ୟାକେଟ୍ ଟୋପି ବାଲା ଏମିତି ବିଲକୁଲ ବି ତାଙ୍କର ପସନ୍ଦ ନୁହଁ। ତାଙ୍କର ମାନେ ପ୍ଲେନ୍ ଟି ସାର୍ଟ ହେଇଥିବ, ତ ପ୍ଲେନ୍ ସାର୍ଟ ହେଇଥିବ, ଏମିତି ତାଙ୍କର ପସନ୍ଦ।
ଖାଲି ପ୍ଲେନ୍।
ତ ଏଗୁଡ଼ାକ ତାଙ୍କର ବିଲକୁଲ ବି ପସନ୍ଦ ନୁହଁ, କିନ୍ତୁ ରକିର ଏଗୁଡ଼ାକ ଭାରି ପସନ୍ଦ, କାହିଁକିନା ଟିକେ ଷ୍ଟାଇଲିଶ ହେଇଥିବ, ଟୋପି ଜ୍ୟାକେଟ୍ ବାଲା ଏମିତି ମୋ ପୁଅର ବହୁତ ପସନ୍ଦ।
ନହେଲା
କିନ୍ତୁ ତା ବାବାଙ୍କର ବିଲକୁଲ ବି ଏଗୁଡ଼ା ପସନ୍ଦ ନୁହଁ। ସେ ଯେବେ ବି ଆଣନ୍ତି, ତା ପାଇଁକା ପ୍ଲେନ୍ ଟି ସାର୍ଟ ହେଇଥିବ, ଖାଲି ସାର୍ଟ ହେଇଥିବ, ଏମିତି ସବୁ ଆଣନ୍ତି। ମୋ ପୁଅ ଟିକେ ଜିନ୍ସ ପିନ୍ଧିବା ପାଇଁକା ଟିକେ ବେଶୀ ପସନ୍ଦ କରେନି। ପିନ୍ଧେ କିନ୍ତୁ ବେଶୀ ପସନ୍ଦ କରେନି, କାହିଁକିନା ଅଣ୍ଟା ଟିକେ ଟାଇଟ୍ ହେଇଯାଏ ବୋଲି, ତ ବସିବା ପାଇଁ ତାକୁ କମ୍ଫର୍ଟ ଲାଗେନି।
ତାର ଅଛି ବି ଘରେ ଅଛି, ଘରେ ଅଛି, ଘରେ ଅଛି। ଏଇ କଲର୍ଟା ନେଇନି।
ସେଥିଲାଗି ସେ ଟିକେ ଜିନ୍ସ ପସନ୍ଦ କରେନି। ଏ ଟ୍ରାକ୍ର ବହୁତ ପସନ୍ଦ କରେ ସେ, ସେଥିଲାଗି ତା ପାଇଁ ମୁଁ ଟ୍ରାକ୍ ହିଁ ନେଉଛି।
ଆଜି ପୁଅର ହେଇଗଲା, କିନ୍ତୁ ମୋ ପାଇଁକା ମିଳୁନାହିଁ ଜମା। ଦୁନିଆ ବୁଲି ସାରିଲାଣି। କ'ଣ?
ଯୋଉଟା ଦେବି ନେବୁ କି? ହେଲେ ନୂଆ ଆଇଟମଟା ସେଇଠି ତୁ ଦେଖିନୁ
150, 200।
ଏଇଟା ବା।
ଏମିତିଆ ନେଇଥିଲି ଥରେ।
ଇଏ କୋଉ ଦିନ ନେଇଥିଲୁ?
ଇଏ ଅଲଗା।
ୟାକୁ କୋଉ ଦିନ ନେଇଥିଲୁ କହିଲୁ?
ଭଲ ଲାଗୁଛି।
ନୂଆ ଆଇଟମ୍ ଏଇଟା, ଚାଇନା ନୂଆ ବାହାରିଛି। ଦାଗ ଅଛି 300, 3700। ପିନ୍ଧିଲେ ପୁରା ପଚାରିବେ। ନୂଆ ଆଇଟମ୍ ବାହାରିଛି।
କେତେ?
ଏଇ ଭଲ ଚାଲିଛି, ଅଲଗା।
ଏଇଟା କେତେ ଆସିବ?
ଏଇଟା 2700 ପଡ଼ିବ।
ଏଇଟା କିଛି ଖରାପ ଲାଗୁନି ଯେ।
ଆଁ?
ଏଇଟା କିଛି
ଓହଳି ଗୋଟେ ଖାଲି ଏଇଗୁରା ଏମିତି ଓହଳି ବସନାହାନ୍ତି।
ଏଇଟା ବଢ଼ିଆ।
ହଁ, ସେଇଟା ବି ଭଲ ଲାଗୁଛି। ଏଇଟା କେତେ ଆସିବ?
3।
3।
ଜାଣିପାରୁନାହାନ୍ତି କ'ଣ ଦେଲେ କ'ଣ ପସନ୍ଦ ହବ।
ଆର ବ୍ଲାଉଜଟା କାମ ଆସିବ ନା ପୁରା ପ୍ଲେନ୍?
ବ୍ଲାଉଜ ପିସ୍ କାମ ଦେଖେଇ ନେବି ସେଇଠି।
ଇଏ କେତେ ଆସିବ?
2600।
ଆର ବ୍ଲାଉଜ କାମ ଆସିବ?
ହୁଁ।
ଦେଖ, ବ୍ଲାଉଜ ଆଗ ଦେଖିଲ ଯଦି
ଏ ଶାଢ଼ୀ ସବୁ ପସନ୍ଦ।
ଚାଲ।
ପୁଅ ଶାଢ଼ୀ ପାଢ଼ୀ କ'ଣ ଦେଖୁନୁ?
ଇଏ କେତେ ଆସିବ?
ଫାଇନାଲି ଶାଢ଼ୀ, ଏତେ ଶାଢ଼ୀ ବାଛି ବାଛିକିରି ମୋର ଗୋଟେ ଶାଢ଼ୀ ପସନ୍ଦ ହେଲା। ମୋର ବହୁତ ପସନ୍ଦ ଏ ଶାଢ଼ୀ।
କାହା ପାଇଁ?
ଆକ୍ଚୁଆଲି ଶାଢ଼ୀ ମାତ୍ର 2 ପିସ୍ ଥିଲା, କିନ୍ତୁ ଏଇଆକୁ ନେବା ପାଇଁକା ବହୁତ ସେଠି ବାଡ଼ିଆ ବାଡ଼ି। ମୁଁ ଏ ପିସ୍ଟା ଆଣିଲି, ଆଉ ଗୋଟେ ପିସ୍ ହିଁ ଥିଲା। ତ ମୁଁ ଏଇଟା ଧରିଛି, ମୋ ହାତରୁ ବି 2 ଜଣ ଛଡ଼େଇଲେଣି ନେବା ପାଇଁକା, କିନ୍ତୁ ଏତେ ପସନ୍ଦ ସେଠି କରୁଥିଲେ ଶାଢ଼ୀଟାକୁ। ଆକ୍ଚୁଆଲି କହିବାକୁ ଗଲେ ବ୍ଲାକ୍ କଲର୍ ଆଉ ରେଡ଼୍ କଲର୍ ଦୁଇଟା କଲର୍ ମୋର ବହୁତ ଫେଭରେଟ୍।
ନା ନାଇଁ।
ଆଉ ବ୍ଲାକ୍ଟା ମୋତେ ବେସିକାଲି ବହୁତ ଭଲ ଲାଗେ। ଯାହା ହଉ, ଫାଇନାଲି ବ୍ଲାକ୍ କଲର୍ ମୋତେ ମିଳିଗଲା, ମୋ ପସନ୍ଦର ଲୁଗା ମୋତେ ମିଳିଗଲା ବ୍ଲାକ୍ କଲର୍। ଏବେ ତ ଆମର କିଣାକିଣି ସରିଗଲା, ତ ଏବେ ଟିକେ ଆସିଛୁ ମେଡ଼ିସିନ ଷ୍ଟୋର୍, କାହିଁକିନା ପୁଅର ଟିକେ କାଶ ହେଉଥିଲା, ତ କାଶ ସିରପ୍ ନେଇକି ଘରକୁ ଫେରିବୁ। ଆଉ
ମାର୍କେଟରୁ ଆସି ଆମେ ପହଞ୍ଚିଲୁ, କିଣାକିଣି ସବୁ ସରିଗଲା। ତ ମୁଁ ଦେଖୁଛି କ'ଣ କ'ଣ ସବୁ ଆଣିଲି, କେମିତି ଶାଢ଼ୀ ଆଣିଛି, ପୁଅ ପାଇଁ କ'ଣ ଆଣିଛି। ଏଇ ଶାଢ଼ୀଟା ଆଣିଲି, ହେଲେ ଓଦା ସେଠି। ମୋ ପାଇଁ ଏ ଶାଢ଼ୀଟା ଆଣିଲି, ତ ପୁଅ ପାଇଁ ଏ ଡ୍ରେସଟା ଆଣିଛି। ଗୋଟେ ଭଲ।
ଦେଖାଉନି। ଅଛି ଗୋଟେ ଯାତ୍ରା ମନା କରିବାକୁ ଜିନିଷ ସେଇ ଜିନିଷ କରିବେ। ରଖିଦବୁ।
ମୋ ଶାଢ଼ୀଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣେଇବେ।
ଭଲ ହେଇନି। ବଡ଼ ମାନେ ବୋଲି କେତେ ଫୁଲେଇ, କେତେ ଫୁଲେଇ ଦେଖ। ସାନମାନେ ବୋଲି ଆମେ ଖାଲି ଜେଲସ୍ ଫିଲ୍ କରଉ।
ଦେଖୁନ, ପୁଅର ଡ୍ରେସଟା ଟିକେ ଦେଖାଅ।
କହିଲେ ଯେ ଏ ନଣନ୍ଦଟା ତା ପାଇଁ ଖଣ୍ଡେ ଆଣ ବୋଲି।
ନଣନ୍ଦ ପାଇଁ ଆଉ ଆସିବାର କମ୍ ହେଉଛି ତ।
କୋଉଠୁ ଅଧିକାଟା ହେଲା?
ପୁଅ ପାଇଁ ସେ ଯେହେତୁ ଜିନ୍ସ ପିନ୍ଧିବା ପାଇଁ ଭଲ ପାଏନି, ତ ତା ପାଇଁକା ଟ୍ରାକ୍ ଆଣୁଛୁ, ଟ୍ରାକ୍ ପ୍ୟାଣ୍ଟ। ଏଇଟା ଦେଲ ପ୍ୟାଣ୍ଟଟା।
ମତେ ଲାଗୁଛି ଆମେ ଏମିତି ଆଡ଼ଭର୍ଟାଇଜ କରୁଛେ। ଦୋକାନ ବାଲାକୁ ଆମେ କିଛି ପସନ୍ଦ ନାହିଁ।
ଆମ ଘରୁ ଏସବୁ ଜିନିଷ ଆସି ପହଞ୍ଚିଛି: ପରିବା, ବିସ୍କୁଟ, ମିକ୍ସଚର୍ ଆଉ ଚୁଡ଼ା, କସ୍ମେଟିକ୍ ଯାହା ସବୁ ଆସିବା କଥା, ଯେଉଁ ଅଷ୍ଟମୀରେ ଯାହା ସବୁ ବିଧି ଯେଉଁ ଆସେ। ତ ମୁଁ ଖାଲି ପଇସା ନେଇ ଆସିଥିଲି ଶାଢ଼ୀ ପାଇଁ, ତ ଏସବୁ ଜିନିଷ ମୋ ଭାଇ ଏଇନେ ଆଣିକିରି ସବୁ ଆସି ପହଞ୍ଚିଛି। ଆଉ ତା ସହ ବରା, ପକୁଡ଼ି, ଆଳୁଚପ, ସିଙ୍ଗଡ଼ା ଏସବୁ ଜିନିଷ ଆଣିକିରି ଆସିଛି।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଶାଢ଼ୀଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଭିଡ଼ିଓଟିକୁ ହଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।